ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଛୋଟୁ। ଛୋଟୁ ଓଡ଼ିଆ ୱାସ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଦେଶ ବିଦେଶର କିଛି ମହତ୍ତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଦେଖିବା ବହୁତ ଜରୁରୀ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଏହି ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିନିଅନ୍ତୁ। ତା ଫଳରେ ଆପଣମାନେ ମୋର ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିପାରିବେ। ସୋ ଚାଲନ୍ତୁ, ଆଉ ଡେରି ନକରି ଦେଖିନେବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର।
ଆଜିର ପ୍ରଥମ ଖବର, ଆଦିବାସୀଙ୍କୁ ଅଧିକାର ଦେଉଛନ୍ତି ସରକାର। ଜଙ୍ଗଲ ଜମି ପଟ୍ଟା ବଣ୍ଟନରେ ଦେଶରେ ପ୍ରଥମ ଓଡ଼ିଶା। ଜଳ ଜଙ୍ଗଲ ଜମି ଆଦିବାସୀଙ୍କୁ ଅଧିକାର ଦେଉଛନ୍ତି ନବୀନ ସରକାର। ଜଙ୍ଗଲ ଜମି ଅଧିକାର ଦେବାରେ ନବୀନ ସରକାରଙ୍କ ରେକର୍ଡ। 2023 ଫେବୃଆରୀ ସୁଦ୍ଧା 4,63,723ଟି ପଟ୍ଟା ବଣ୍ଟନ। ଆଦିବାସୀଙ୍କୁ ବ୍ୟକ୍ତିଗତ, ଗୋଷ୍ଠୀଗତ ଓ ଗୋଷ୍ଠୀଗତ ଜଙ୍ଗଲ ସମ୍ବଳ ଅଧିକାର ନେଇ 4,63,723ଟି ପଟ୍ଟା ବଣ୍ଟନ କରାଯାଇଛି। ଏଥିରୁ ବ୍ୟକ୍ତିଗତ ଅଧିକାର ବାବଦରେ ପଟ୍ଟା ବଣ୍ଟନ ହେଉଛି 4,55,913 ଓ ଗୋଷ୍ଠୀଗତ ଜଙ୍ଗଲ ସମ୍ବଳ ଅଧିକାର ବାବଦରେ ପଟ୍ଟା ବଣ୍ଟନ ହେଉଛି 3480 ଖଣ୍ଡ ଜମି ପଟ୍ଟା। ଏ ବାବଦରେ ଆଦିବାସୀଙ୍କୁ ବଣ୍ଟନ ହେଉଛି 42,320 ଏକର ଜଙ୍ଗଲ ଜମି। ରାଜ୍ୟର ମୋଟ ଜନସଂଖ୍ୟାର 22% ଆଦିବାସୀ ସମ୍ପ୍ରଦାୟ। 2008 ମସିହାରୁ ରାଜ୍ୟ ସରକାର ଆଦିବାସୀଙ୍କୁ ଜଙ୍ଗଲ ଜମି ଅଧିକାର ଦେବା ପାଇଁ କାର୍ଯ୍ୟ ଆରମ୍ଭ କରିଥିଲେ। ସେବେଠାରୁ ଆଜି ପର୍ଯ୍ୟନ୍ତ ଖାଲି ଆଦିବାସୀଙ୍କୁ ରେକର୍ଡସ ଅଫ୍ ରାଇଟ୍ସ ମିଳିନି। ମାପଚୁପ କରି ଜମି ଚିହ୍ନଟ କରିବା ସହିତ ଆଦିବାସୀଙ୍କୁ ଜଙ୍ଗଲ ଜମିର ଦଖଲ ଦେବାରେ ସମର୍ଥ ହୋଇଛନ୍ତି ରାଜ୍ୟ ସରକାର। ଗତ ଫେବୃଆରୀ ସୁଦ୍ଧା 4,22,244ଟି ଜମିର ଡିମାର୍କେସନ ସମ୍ପୂର୍ଣ୍ଣ ହୋଇଛି। ଆଦିବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଏଭଳି ଆନ୍ତରିକତାକୁ ପ୍ରଶଂସା କରିଛନ୍ତି ଜନପ୍ରତିନିଧି। ପରବର୍ତ୍ତୀ ଖବର, ଖୁସି ଖବର। ରାସନ କାର୍ଡ ଥିଲେ ଆକାଉଣ୍ଟକୁ ସରକାର ପଠାଇବେ ଟଙ୍କା, ମିଳିବ ଏହି ସୁବିଧା। ରାସନ କାର୍ଡଧାରୀଙ୍କ ପାଇଁ ଏକ ବଡ଼ ଘୋଷଣା କରାଯାଇଛି। ନୂଆ ଆର୍ଥିକ ବର୍ଷରେ ଏଣିକି ସରକାରଙ୍କ ତରଫରୁ କାର୍ଡଧାରକମାନଙ୍କୁ ଆଉ ଏକ ସୁବିଧା ଯୋଗାଇ ଦିଆଯିବ। ଅନ୍ତ୍ୟୋଦୟ ରାସନ କାର୍ଡ ଥିବା ଉପଭୋକ୍ତାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ସରକାର। ଚଳିତ ଆର୍ଥିକ ବର୍ଷରେ ତିନିଥର ରାସନ କାର୍ଡଧାରୀଙ୍କୁ ଏହି ଟଙ୍କା ପ୍ରଦାନ କରାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ସୂଚନା ଅନୁସାରେ, ଚଳିତ ବର୍ଷ ମଧ୍ୟ ଅନ୍ତ୍ୟୋଦୟ ରାସନ କାର୍ଡ ଉପଭୋକ୍ତାଙ୍କୁ ତିନୋଟି ମାଗଣା ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯିବ। ତେବେ ଏହି ଯୋଜନା ଅଧୀନରେ ଏପ୍ରିଲରୁ ଜୁଲାଇ ମଧ୍ୟରେ ପ୍ରଥମ ସିଲିଣ୍ଡର ମିଳିବାକୁ ଥିବାବେଳେ ଅଗଷ୍ଟରୁ ନଭେମ୍ବର ମଧ୍ୟରେ ଦ୍ୱିତୀୟ ଏବଂ ଡିସେମ୍ବରରୁ ମାର୍ଚ୍ଚ ମଧ୍ୟରେ ତୃତୀୟ ସିଲିଣ୍ଡର ମାଗଣା ଯୋଗାଇ ଦେବେ ସରକାର। ତେବେ ପୂର୍ବ ଭଳି ସିଲିଣ୍ଡର ଆଣିବା ସମୟରେ ଉପଭୋକ୍ତା ଟଙ୍କା ପୈଠ କରିବେ। ଏହାପରେ ସେମାନଙ୍କ ଆକାଉଣ୍ଟକୁ ସରକାରଙ୍କ ତରଫରୁ ଟଙ୍କା ପଠାଇ ଦିଆଯିବ ବୋଲି ଘୋଷଣା କରିଛନ୍ତି ଉତ୍ତରାଖଣ୍ଡ ସରକାର। ପରବର୍ତ୍ତୀ ଖବର, ଚୀନକୁ ଚେତାବନୀ ଦେଲା ବ୍ରିଟେନ, ତାଇୱାନ ଉପରେ ଆକ୍ରମଣ କଲେ। ଚୀନ ବିରୁଦ୍ଧରେ ବ୍ରିଟେନର ଗର୍ଜନ। ତାଇୱାନ ଉପରେ କୌଣସି ପ୍ରକାର ଆକ୍ରମଣ ନ କରିବା ଲାଗି ଚୀନକୁ ଚେତାବନୀ ଦେଇଛନ୍ତି ବ୍ରିଟେନ। ବିଶ୍ୱରେ ଅସ୍ଥିରତା ସୃଷ୍ଟି କରିବା ଲାଗି ଚୀନ ଉଦ୍ୟମ କରୁଥିବା ନେଇ ବ୍ରିଟେନ କରିଛି ଅଭିଯୋଗ। ବ୍ରିଟେନ ବୈଦେଶିକ ମନ୍ତ୍ରୀ ଜେମସ୍ କ୍ଲେଭରଲି କହିଛନ୍ତି, ତାଇୱାନ ପ୍ରସଙ୍ଗରେ ଏକ ଶାନ୍ତିପୂର୍ଣ୍ଣ ସମାଧାନ ଲାଗି ବ୍ରିଟେନ ଚାହେଁ। ଦିନକୁ ଦିନ ତାଇୱାନ ବିରୋଧରେ ଚୀନର ସମରସଜ୍ଜା ବୃଦ୍ଧି ପାଉଥିବା ବେଳେ ଏହାକୁ ନେଇ ବ୍ରିଟେନ ଓ ଆମେରିକା ଉଦ୍ବେଗ ପ୍ରକାଶ କରିଆସୁଛି। କିଛି ଦିନ ତଳେ ତାଇୱାନ ଚାରିପାଖେ ଚୀନର ସମରାଭ୍ୟାସକୁ ନେଇ ଆମେରିକା ଚିନ୍ତା ବ୍ୟକ୍ତ କରିବା ସହ ତାଇୱାନ ପକ୍ଷରୁ ଉଦ୍ବେଗ ପ୍ରକାଶ କରାଯାଇଥିଲା। ତାଇୱାନ ବିବାଦକୁ ନେଇ ବିଶ୍ୱ ଯୋଗାଣ ଶୃଙ୍ଖଳ ବାଧାପ୍ରାପ୍ତ ହେବା ସହ ବିଶେଷ କରି ଆଡଭାନ୍ସ ସେମିକଣ୍ଡକ୍ଟରର ଯୋଗାଣ ବିଶ୍ୱସ୍ତରରେ ପ୍ରଭାବିତ ହେବ। ତାଇୱାନ ଷ୍ଟ୍ରେଟ୍ରେ କୌଣସି ପ୍ରକାର ଅସ୍ଥିରତା ଘଟିଲେ ବିଶ୍ୱ ବାଣିଜ୍ୟ 2.6 ଟ୍ରିଲିୟନ ଡଲାର ପ୍ରଭାବିତ ହେବା ଆଶଙ୍କା ରହିଛି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ରୂପା ଦର ବଢ଼ିଲା ବେଳେ ଶସ୍ତା ହେଲା ସୁନା। ବୈଦେଶିକ ବଜାର ଠାରୁ ଆରମ୍ଭ କରି ଭାରତୀୟ ଫ୍ୟୁଚର୍ସ ବଜାର ପର୍ଯ୍ୟନ୍ତ କାରବାର କରୁଥିବା ଦେଖାଯାଉଛି। ଭାରତୀୟ ଫ୍ୟୁଚର୍ସ ବଜାରରେ ସୁନା 100 ଟଙ୍କା ହ୍ରାସ ପାଇବାରେ ଲାଗିଛି। ଅନ୍ୟପକ୍ଷରେ ରୂପା ବଢ଼ିବାରେ ଲାଗିଛି, କିନ୍ତୁ ଏହା ବୃଦ୍ଧି ପାଉନାହିଁ। ଅଧିକ ଉତ୍ତେଜନା ଦେଖାଯାଉଛି। ରୂପା ମୂଲ୍ୟ ପୁଣି 74,000 ଟଙ୍କାରୁ ଅଧିକ କାରବାର କରୁଛି। ଗୋଟିଏ ଦିନ ପୂର୍ବରୁ ରୂପା ମୂଲ୍ୟ 1000 ଟଙ୍କାରୁ ହ୍ରାସ ପାଇ 73,000 ସ୍ତରରେ ପହଞ୍ଚିଛି। ଆସନ୍ତୁ ମଧ୍ୟ ଆପଣଙ୍କୁ ଜଣାଇବା ବର୍ତ୍ତମାନ କେତେ ସୁନା ଓ ରୂପା ହୋଇଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ମୂଲ୍ୟର ସାମାନ୍ୟ ହ୍ରାସ ଘଟିଛି। ତଥ୍ୟ ଅନୁସାରେ ସକାଳ 10ଟାରେ 91 ଟଙ୍କା ହ୍ରାସ ସହିତ ସୁନା ମୂଲ୍ୟ 10 ଗ୍ରାମ ପିଛା 60,176 ଟଙ୍କାରେ କାରବାର କରୁଛି। ଏହା ଘଣ୍ଟିଆ ବାଣିଜ୍ୟ ଅଧିବେଶନରେ ସୁନା ମଧ୍ୟ 60,122ରେ ପହଞ୍ଚି ଯାଇଛି। ଗୋଟିଏ ଦିନ ପୂର୍ବରୁ ସୁନା ମୂଲ୍ୟ 60,261 ଟଙ୍କା ମଧ୍ୟ ହୋଇଯାଇଥିଲା, ଯାହା ଆଜି 60,110 ଟଙ୍କାରେ 51 ଟଙ୍କା ହ୍ରାସ ପାଇ ଖୋଲିଛି। ବିଶେଷଜ୍ଞଙ୍କ ଅନୁଯାୟୀ ଗୋଟିଏ ବର୍ଷରେ ସୁନା ପ୍ରାୟ 20% ରିଟର୍ଣ୍ଣ ହୋଇଛି। ପରବର୍ତ୍ତୀ ଖବର, ବଢ଼ି ଚାଲିଛି ହରଡ଼ ଡାଲିର ଦର।
ଡାଲି ଦରକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଜମାଖୋରଙ୍କ ବିରୋଧରେ ଦେଶବ୍ୟାପୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ମାସେ ହେବ କେତେକ ରାଜ୍ୟରେ ଚଢ଼ଉ ଜାରି ରହିଛି। ଏହା ସହିତ ଡାଲିର ମହଜୁଦ ସୀମା ମଧ୍ୟ ଧାର୍ଯ୍ୟ କରାଯାଇଛି। ଏସବୁ ସତ୍ତ୍ୱେ ତ ହରଡ଼ ଡାଲିର ଦର ବଢ଼ି ଚାଲିଛି। 2022 ଡିସେମ୍ବର ସମଗ୍ର ଦେଶରେ ହରଡ଼ ଡାଲି ଦର କିଲୋ ପିଛା ପାଖାପାଖି 100 ଟଙ୍କା ଥିଲା। ଏବେ ଏହା 129 ଟଙ୍କାକୁ ବୃଦ୍ଧି ପାଇବାରେ ଲାଗିଛି। ମାର୍ଚ୍ଚରେ ଦାମ 120 ଟଙ୍କା ପାର କରିଥିବା ପରେ ସରକାର ଡାଲି ମହଜୁଦ ସୀମା ଧାର୍ଯ୍ୟ କରିଥିଲେ। ନିର୍ଦ୍ଧାରିତ ସୀମାଠାରୁ ଅଧିକ ଡାଲି ରଖିବା ଉପରେ କଟକଣା ଲାଗିଥିଲା। ଏହା ସତ୍ତ୍ୱେ ତ ଦର ବଢ଼ି ଚାଲିଥିଲା। ବିଶେଷଜ୍ଞଙ୍କ କହିବା ଅନୁସାରେ, ଚାହିଦା ଏବଂ ଯୋଗାଣ ମଧ୍ୟରେ ଅନ୍ତର ବଢ଼ିବା ଯୋଗୁଁ ଦାମ ବଢ଼ୁଛି। ସର୍ବଭାରତୀୟ ଡାଲିକଳ ସଂଘର ଅଧ୍ୟକ୍ଷ ସୁରେଶ ଅଗ୍ରୱାଲ କହୁଛନ୍ତି, ହରଡ଼ ଡାଲି ଚାଷରେ 8 ମାସ ସମୟ ଲାଗିଥାଏ। ପରବର୍ତ୍ତୀ ଖବର, 2024ରେ ପୁଣି ନିର୍ବାଚନ ଲଢ଼ିବେ ବାଇଡେନ, ହାରିସ୍। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଏବଂ ଉପରାଷ୍ଟ୍ରପତି କମଳା ହାରିସ୍ 2024ରେ ପୁନର୍ବାର ନିର୍ବାଚନ ଲଢ଼ିବେ। ଜୋ ବାଇଡେନ ଆଜି ଏନେଇ ଏକ ଭିଡିଓ ଜାରି କରି ଏହି ଘୋଷଣା କରିଛନ୍ତି। 80 ବର୍ଷୀୟ ରାଷ୍ଟ୍ରପତି ବାଇଡେନ ତାଙ୍କୁ ଆଉ ଗୋଟିଏ ଥର ସୁଯୋଗ ଦେବା ପାଇଁ ଭୋଟରମାନଙ୍କୁ ଅନୁରୋଧ କରିଛନ୍ତି। ବାଇଡେନ କହିଛନ୍ତି, ତାଙ୍କ ବୟସ ତାଙ୍କ ଶାସନ କରିବା କ୍ଷମତାରେ କିଛି ବାଧା ଦେବନି, ତେଣୁ ତାଙ୍କୁ ଆଉ ଗୋଟିଏ ଥର ସୁଯୋଗ ମିଳୁ। ବାଇଡେନ କହିଛନ୍ତି, ଆସନ୍ତା ବର୍ଷର ନିର୍ବାଚନ ଲଢ଼େଇ ରିପବ୍ଲିକାନ ଉଗ୍ରବାଦ ବିରୋଧରେ ଲଢ଼େଇ ହେବ। ବାଇଡେନ କହିଛନ୍ତି, ତାଙ୍କ ପ୍ରତିଶ୍ରୁତି ସମ୍ପୂର୍ଣ୍ଣ ଭାବେ ପୂରଣ କରିବା ପାଇଁ ତାଙ୍କୁ ଆହୁରି ଅଧିକ ସମୟ ଦରକାର। ବାଇଡେନ କହିଛନ୍ତି, 4 ବର୍ଷ ପୂର୍ବେ ମୁଁ କହିଥିଲି ଯେ ଆମେ ଆମେରିକାର ଆତ୍ମା ପାଇଁ ଲଢ଼ୁଛେ ଏବଂ ଏବେ ମଧ୍ୟ ଆମେ ସେହି ସମାନ କାରଣ ପାଇଁ ଲଢ଼ୁଛେ। ଆମେରିକା ରାଷ୍ଟ୍ରପତି କମଳା ହାରିସ୍ ମଧ୍ୟ ଏହି ସମାନ ଭିଡିଓ ପୋଷ୍ଟ କରିଛନ୍ତି ଏବଂ ପୁନଃ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ବିଶ୍ୱର ପ୍ରଥମ 5G satellite launch କଲା ସ୍ପେସ୍ ଏକ୍ସ। 5G ସ୍ୟାଟେଲାଇଟର ସଫଳତା ପୂର୍ବକ ଲଞ୍ଚ କରିଛି ଏଲନ୍ ମସ୍କଙ୍କ ସ୍ପେସ୍ ଏକ୍ସ। ଏବେ ସାରା ବିଶ୍ୱରେ 5G internet service ପ୍ରଦାନ କରିବା ପାଇଁ ମହାକାଶରେ 250 ସ୍ୟାଟେଲାଇଟ୍ସର ଜାଲ ବିଛା ଦିଆଯାଇଛି। ପ୍ରଥମ ଥର ପାଇଁ ପୃଥିବୀ ନିମ୍ନ କକ୍ଷରେ 5G internet ସେବା ପ୍ରଦାନକାରୀ ସ୍ୟାଟେଲାଇଟକୁ ଛଡ଼ାଯାଇଛି। ଏହି ସ୍ୟାଟେଲାଇଟ୍ ଗୁଡ଼ିକୁ ସେଟେଲିଓଟ କମ୍ପାନୀ ବନାଇଛି ଏବଂ ଏହାର ନାଁ ଦ ଗ୍ରାଉଣ୍ଡ ବ୍ରେକର ରଖାଯାଇଛି। ଏହି ସ୍ୟାଟେଲାଇଟର ଓଜନ 10 କେଜି ରହିଛି। ତେବେ ଏହାର ଅଧିକାରୀଙ୍କ ନାଁ ସାଟେଲିଓଟ ଅଟେ। ଏହିପରି 250 ସ୍ପେସ୍ କ୍ରାଫ୍ଟକୁ ପୃଥିବୀର ନିମ୍ନ କକ୍ଷରେ ସ୍ଥାପିତ କରାଯାଇଛି, ଯାହାଫଳରେ ଭୂପୃଷ୍ଠରେ ଥିବା ଟାୱାର ସହ ସିଧା ସଂଯୋଗ କରାଯାଇପାରିବ ଏବଂ ବିଶ୍ୱକୁ ଉତ୍ତମ 5G internet service ପ୍ରଦାନ କରାଯାଇପାରିବ। ଏହି ସ୍ୟାଟେଲାଇଟ୍ ଗୁଡ଼ିକୁ 15 ଏପ୍ରିଲ 2023ରେ ଫାଲକନ୍ 9ରୁ ଲଞ୍ଚ କରାଯାଇଥିଲା। ଲଞ୍ଚିଂ କାଲିଫର୍ଣ୍ଣିଆ ସ୍ଥିତ ୱାଣ୍ଡେନବର୍ଗ ସ୍ପେସ୍ ଫୋର୍ସ ବେସରୁ ହୋଇଥିଲା। ପରବର୍ତ୍ତୀ ଖବର, ଝିଅ ଥିଲେ ବାପା ମାଙ୍କୁ ମିଳିବ 15,000 ଟଙ୍କା। ଲୋକଙ୍କ କଲ୍ୟାଣ ପାଇଁ ଉତ୍ତରପ୍ରଦେଶର ଯୋଗୀ ସରକାର ଅନେକ ଯୋଜନା ଚଳାଇଛନ୍ତି। ଏହି ଯୋଜନା ଗୁଡ଼ିକ ମଧ୍ୟରେ ଲୋକଙ୍କ ସ୍ୱାର୍ଥର ଯତ୍ନ ନିଆଯାଉଛି। ସେଥିରେ ଯୋଗୀ ସରକାର ଝିଅମାନଙ୍କ ପାଇଁ ଏକ ଚମତ୍କାର ଯୋଜନା ମଧ୍ୟ ଚଳାଉଛନ୍ତି, ଯେଉଁଥିରେ ଝିଅମାନେ ଅନେକ ସୁବିଧା ପାଇଛନ୍ତି। ଏହି ଯୋଜନାର ନାମ ହେଲା କନ୍ୟା ସୁମଙ୍ଗଳ ଯୋଜନା। ଯୋଜନାର ପ୍ରମୁଖ ଜିନିଷ ଗୁଡ଼ିକ ହେଲା, ଝିଅ ସନ୍ତାନ ଥିବା ପରିବାରମାନଙ୍କ ପାଇଁ ଏହା ହେଉଛି ମୁଖ୍ୟ ଯୋଜନା। ଯେଉଁମାନଙ୍କର ଝିଅ ଅଛନ୍ତି, ସେମାନେ ଏହି ଯୋଜନାର ଅଂଶ ଭାବରେ 15,000 ଟଙ୍କା ପାଇବେ। ଏହି ଯୋଜନାରେ ୟୁପିର ଝିଅମାନଙ୍କୁ ସେମାନଙ୍କର ଶିକ୍ଷା ସଫଳତାର ସହିତ ସମାପ୍ତ କରିବାରେ ସାହାଯ୍ୟ କରିବା ସହିତ ବାଳିକା ଶିଶୁକୁ ଆର୍ଥିକ ସହାୟତା ପ୍ରଦାନ ଉପରେ ଗୁରୁତ୍ୱ ଦିଆଯାଇଛି। ଏହା ସକାରାତ୍ମକ ଚିନ୍ତାଧାରାର ବିକାଶରେ ସାହାଯ୍ୟ କରିବା ସହିତ ଯେକୌଣସି ମହିଳା ଗର୍ଭପାତକୁ ଦୂର କରିବା ଏବଂ ଲିଙ୍ଗ ଅନୁପାତରେ ମାନସତା ପ୍ରତିଷ୍ଠା କରିବା ପାଇଁ ଲକ୍ଷ୍ୟ ରଖିଛି। ଏହି ଯୋଜନା ତାଙ୍କ ଜୀବନର ବିଭିନ୍ନ ପର୍ଯ୍ୟାୟରେ ଝିଅ ଶିଶୁଙ୍କୁ ସମର୍ଥନ କରିବା ପାଇଁ ଦେଇଥିବା ପ୍ରତିବଦ୍ଧତା ପାଇଁ ଖ୍ୟାତି ଅର୍ଜନ କରିଛି। ଏହା ମଧ୍ୟ ସ୍ୱଳ୍ପ ଆୟକାରୀ ପରିବାରମାନଙ୍କୁ କୌଣସି ବାଧା ବିନା ଝିଅମାନଙ୍କୁ ଶିକ୍ଷା ଦେବାରେ ସାହାଯ୍ୟ କରେ। କନ୍ୟା ସୁମଙ୍ଗଳ ଯୋଜନା ପାଇଁ ଯୋଗ୍ୟତା। ଆପଣ କନ୍ୟା ସୁମଙ୍ଗଳ ଯୋଜନା ପାଇଁ ଅନଲାଇନରେ ଆବେଦନ କରିବାର ମୋଡାଲିଟି ଯାଞ୍ଚ କରିବା ପୂର୍ବରୁ ଆପଣ ସମାନ ପାଇଁ ଯୋଗ୍ୟତା ମାନଦଣ୍ଡ ବିଷୟରେ ଅଧିକ ଜାଣିବା ଆବଶ୍ୟକ। ଅଧିକାରୀ ନିଶ୍ଚିତ ଭାବରେ ଉତ୍ତରପ୍ରଦେଶର ସ୍ଥାୟୀ ବାସିନ୍ଦା ହେବା ଆବଶ୍ୟକ। ଗୋଟିଏ ପରିବାରର କେବଳ ଦୁଇ ଝିଅ ଏହି ଯୋଜନାର ଲାଭ ପାଇପାରିବେ। ପରବର୍ତ୍ତୀ ଖବର, ଲଣ୍ଡନରେ ଜଗନ୍ନାଥ ମନ୍ଦିର ନିର୍ମାଣ ପାଇଁ 250 କୋଟି ଟଙ୍କା ଦେଲେ ଓଡ଼ିଆ ଶିଳ୍ପପତି। ଲଣ୍ଡନରେ ଶୁଭିବ ଜୟ ଜଗନ୍ନାଥ। ସାତ ଦରିଆ ପାରିରେ ପ୍ରତିଷ୍ଠା ହେବାକୁ ଯାଉଛି ଶ୍ରୀ ଜଗନ୍ନାଥ ମନ୍ଦିର। ମନ୍ଦିର ନିର୍ମାଣ ପାଇଁ 250 କୋଟି ଟଙ୍କା ପ୍ରଦାନ କରିବ ଫିନେଷ୍ଟ କମ୍ପାନୀ। ଲଣ୍ଡନରେ ଜଗନ୍ନାଥ ସୋସାଇଟି ୟୁକେ ଦ୍ୱାରା ଆୟୋଜିତ ହୋଇଯାଇଛି ଜଗନ୍ନାଥ ସମ୍ମିଳନୀ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ।
ଏହି ଅବସରରେ ଗଜପତି ମହାରାଜ କହିଛନ୍ତି, ମହାପ୍ରଭୁଙ୍କ ଆଶୀର୍ବାଦରେ ଲଣ୍ଡନରେ ମନ୍ଦିର ପାଇଁ ସୋସାଇଟିର ଯେଉଁ ପ୍ରତିବଦ୍ଧତା ରହିଛି, ତାହା ଶୀଘ୍ର ପୂରଣ ହେବ। ଏନେଇ ସୂଚନା ଦେଇଛନ୍ତି ଫିନେକ୍ସ କମ୍ପାନୀର ଏମଡି ଅରୁଣ କର। ମନ୍ଦିର ପାଇଁ ସମସ୍ତ ଖର୍ଚ୍ଚ ସହ ଆନୁଷଙ୍ଗିକ ବ୍ୟବସ୍ଥା କରାଯିବ ବୋଲି କମ୍ପାନୀର ଚେୟାରମ୍ୟାନ ବିଶ୍ୱଜିତ ପଟ୍ଟନାୟକ କହିଛନ୍ତି। ମନ୍ଦିର ପାଇଁ ଆବଶ୍ୟକତା ଜମିକୁ ଅନୁମୋଦନ ମିଳିସାରିଛି। 15 ଏକର ଜମି ପାଇଁ 70 କୋଟି ଟଙ୍କା ଦେଇସାରିଛନ୍ତି ଫିନେକ୍ସ କମ୍ପାନୀ। ମନ୍ଦିର ନିର୍ମାଣ ପାଇଁ ମଧ୍ୟ ସ୍ଥାନୀୟ ପ୍ରଶାସନକୁ ଅନୁମତି ମଗାଯାଇଛି।